ଭାଇ ଚକା ତାକେ ଉଡ଼ାବେ, ସେ ପ୍ୟାସେଞ୍ଜର ନେଇତେ ଆସିଥିଲେ, ତାକେ ଉଡ଼େଇ ଦେ। ସେ ପ୍ୟାସେଞ୍ଜର ନେଇତେ ଆସିଥିଲେ, ତାକେ ଉଡ଼େଇ ଦେ। ସବୁ ବାହାର, ସବୁ ବାହାର, ସାମ୍ନାରେ ବାହାର।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବଜାରରେ ଥିବା ହାଟ ପଡ଼ିଆ ନିକଟରେ ଗତ ଶୁକ୍ରବାର ଦିନ ପ୍ରାୟ ରାତି 11ଟା ସମୟରେ ସ୍ଥାନୀୟ ସାରସକଣାର କିଛି ଯୁବକମାନେ ସନ୍ଦେହ କରି ଏକ ଅଟୋକୁ ଅଟକାଇ ପଚରାଉଚରା କରିଥିଲେ। ସେ ସମୟରେ ଅଟୋରେ ଗୋମାଂସ ଥିବା ଏବଂ କିଛି ଧାରୁଆ ଅସ୍ତ୍ର ରଖାଯାଇଥିବା ଦେଖିଥିଲେ। ଗୋମାଂସ ଥିବାର ଜାଣିପାରି ଉକ୍ତ ଲୋକେ ଅଟୋକୁ ଅଟକ ରଖିବା ସହିତ ଗୋମାଂସ ଚାଲାଣରେ ସମ୍ପୃକ୍ତ ଥିବା ଅଟୋ ଚାଳକ ଏବଂ ଆଉ 3 ଜଣଙ୍କୁ ଅଟକାଇ ସ୍ଥାନୀୟ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଝାରପୋଖରିଆ ପୋଲିସ ଘଟଣାସ୍ଥଳକୁ ଯାଇ ସମ୍ଭାବ୍ୟ ତଦନ୍ତ କରିବା ସହିତ ଅଭିଯୁକ୍ତ 4 ଜଣଙ୍କୁ ସେଠାରୁ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥାନାକୁ ଆଣିଥିଲେ। ସୂଚନା ଅନୁସାରେ 4 ଜଣ ଅଭିଯୁକ୍ତ ହେଲେ ଅଟୋ ଚାଳକ ବାରିପଦା ସହରର ପ୍ରଦୀପ ମୁଖୀ, ସାନଚାଟ୍ରାର ଟିରୁ ମୁଖୀ, ଏକଡାଳିର କାଦଳ ମୁଖୀ ଏବଂ ଅନ୍ତରାଜ୍ୟ ବହଡ଼ାଗୁଡ଼ାର ଦୁଖୁ ବେହେରା ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ନାମରେ ପୂର୍ବରୁ ଥାନାରେ ଅନେକ ଗୁଡ଼ିଏ କେସ୍ ରହିଥିବା ଜଣାପଡ଼ିଛି। ତେବେ କେସ୍ ନମ୍ବର 223/2023ରେ ଏକ ମାମଲା ରୁଜୁ କରି ଝାରପୋଖରିଆ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।